ମନୋରଞ୍ଜନର ଫୁଲ୍ ପ୍ୟାକେଜ ହେଉଛି ସୋସିଆଲ ମିଡିଆ, ଯେଉଁଠି ଆପଣ ସବୁବେଳେ ଅଜବ ହରକତ ବାଲା ଭିଡ଼ିଓ ଦେଖିବାକୁ ପାଆନ୍ତି। ଆଉ ଏଠି ବି ଠିକ୍ ଏମିତି ଏକ ଭିଡ଼ିଓ ଆପଣ ଏବେ ଦେଖୁଛନ୍ତି। ଦେଖିପାରୁଥିବେ, ଜଣେ ବ୍ୟକ୍ତି ମୋଟର ବୋଟ୍ ଉପରେ ବସିଛନ୍ତି ଆଉ ତାଙ୍କ ହାତରେ ଏକ ଡ୍ରିଙ୍କ ଗ୍ଲାସ୍ ଅଛି। ଏହାପରେ ଅଚାନକ ଭାବରେ ବ୍ୟକ୍ତି ଜଣକ ମୋଟର ବୋଟ୍ ଓଲଟି ପଡୁଛନ୍ତି। ତାପରେ କଣ ହେଉଛି ଦେଖନ୍ତୁ। ଆଶ୍ଚର୍ଯ୍ୟର କଥା ଏହା ଯେ ପାଣିରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଗଲା ପରେ ବି ସେ ହାତରେ ଗ୍ଲାସଟିକୁ ପୁରାପୁରି ଭାବରେ ସମ୍ଭାଳି ରଖିଛନ୍ତି। ଗ୍ଲାସଟିକୁ ତଳେ ପଡ଼ିବାକୁ ଦେଉନାହାନ୍ତି। ପାଣିରେ ପଡ଼ିଯିବା ପରେ ବ୍ୟକ୍ତି ଜଣକ ହାତ ଉପରକୁ କରି ରଖୁଛନ୍ତି, ଯେମିତି ତଳେ ନ ପଡ଼ିବ ସେଥିପ୍ରତି ଧ୍ୟାନ ଦେଇ ତାକୁ ତଳେ ପଡ଼ିବାକୁ ଦେଉନାହାନ୍ତି। ଏହାପରେ ନଜର ପକାନ୍ତୁ, ସେ ଆଉ ଏକ କାରନାମା କରି ମଧ୍ୟ ଦେଖାଉଛନ୍ତି। ସିନେମାରେ ହିରୋ ପରି ଗୋଟିଏ ହାତରୁ ଆଉ ଗୋଟିଏ ହାତକୁ କିଭଳି ଡ୍ରିଙ୍କ ଗ୍ଲାସ୍ ନେଉଛନ୍ତି, ପରେ ପାଣିରୁ ବାହାରି ଆଉଥରେ ବୋଟ୍ ଉପରେ ବସି ଯାଉଛନ୍ତି। ତେବେ ଯୁବକଙ୍କର ଏଭଳି କାରନାମାର ଭିଡ଼ିଓ ଏବେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଘୁରି ବୁଲୁଛି। ଭାଇରାଲ ହେବା ପରେ ୟୁଜର ଏହି ବ୍ୟକ୍ତିଙ୍କ ଟେକ୍ନିକକୁ ତାରିଫ କରୁଛନ୍ତି। ଆଉ କିଛି ୟୁଜର ନିଶ୍ଚିନ୍ତ ହେବା ପାଇଁ ପୁଣି ଥରେ ଭିଡ଼ିଓ ଦେଖିଥିବା କମେଣ୍ଟ ସେକ୍ସନରେ କହିଛନ୍ତି। Bureau report, Odisha Bhaskar.